Hey guys, welcome back to my another mini vlog. ତ ଆଜି ମୁଇଁ ଇଟା ସକାଳରୁ ପଖାଲ ଖାଉଥିଲି ଆଉ ସେତ୍କି ବେଲେ ଆମର ପଡ଼ାର ଲୋକମାନେ ସବୁ ଲୋକ ଇଟା ନଦୀକେ ଦେଖି ଯାଉଛନ୍, କାଏଁ କି ଆମର ଗାଁର ଉଦନ୍ତି ନଦୀ ନଈବଢି ଆସୁଛେ। ତ ମୁଇଁ ବି ପଖାଲ ଖାଉଥିଲି ଆଉ ଶୁଣିକରି ମୁଇଁ ବି ଇଟା ହରବରରେ ପଲେଇ ଆସିଲି। ଦେଖି ପାରୁଥିବେ ଯେତେ ଏକ୍ସାଇଟେଡ୍ ଥିଲି ଯେ ମୁଇଁ ସାର୍ଟର ବୋତମ ବି ଲଗେଇ ନାଇଁ ପାରିଲି ବି, ଭିଡ଼ିଓ ଦେଖିକରି ଜାନି ପାରିଲି ମୁଇଁ ବୋତମ ବି ଲଗେଇଥିଲି ବୋଲି। ଦେଖି ପାରୁଥିବେ, ଏଇଟା ମୋର ଭାଇ ଆଉ ମୋ ଭଞ୍ଜା ମାନେ ଏଇଟା ନଈବଢି ଦେଖିକରି ଆସୁଥିଲେ ଆଉ ସେମାନେ ପୁରା ମସ୍ତି ମୁଡ୍ରେ ଥିଲେ। ତାପରେ ମୁଇଁ ଏଇଟା ଆସିଗଲି ପାଣି ଟାଙ୍କି, ଯେନ୍ଟା କି ଆମର ଗାଁରେ ପାଣି ସପ୍ଲାଏ ହେସି। ଆର୍ ଆସିକି ଭିତରକେ ଆସିକରି ଦେଖିଲି ଯେ ଏଇଟା ମାମୁଁ ଜଣେ ଥିଲେ ଆଉ ମୋ ଭାଇ ଜଣେ, ସେ ଦୁଇ ଜଣ ଆସିକରି ଆଗରୁ ନଈବଢି ଦେଖୁଥିଲେ ନା। ଆକ୍ଚୁଆଲି ଆମର ପଡ଼ାର ଲୋକମାନେ କିଏ ବି ନାଇଁ ଜାନବା, ତା ଏବେ ଧୀରେ ଧୀରେ ସବୁ ଜାଣବେ ଆଉ ସବୁ ଦେଖି ଆସିବେ ନଈବଢି। ଆକ୍ଚୁଆଲି ନଈବଢି ଦେଖବାଟା ବହୁତ ବଢିଆ ଲାଗ୍ସି, ସବୁ ପଡ଼ାର ଲୋକମାନେ ଦେଖି ଆସନ୍। ବର୍ଷା ବି ତ ଯେନ୍ ତୋଡ଼େ ହଉଛେ ଯେ ଆଉ ନଦୀରେ ପାଣି ବଢବା ଆଉ ଜଣା ବି ପଡୁଛେ ନା ନଦୀ ପାଣି ଦେଖିକରି। ତ ଆଗେ ଛୋଟ ବେଲେ ବହୁତ ବଡ ଆକାରରେ ନଈବଢି ଆସବା, ଏବେ ଟିକେ କମି ଯାଉଛେ, ବଟ୍ ବର୍ଷା ଯେନ୍ତା ହିସାବରେ ହଉଛେ ଯେ ଆସି ବି ପାରେ ବଡ ଆକାରରେ। ହଉଛନ୍ ମୋର ମାମୁଁ ଜଣେ, ବହୁତ ମଜାକ, ଏଟା ବହୁତ ବଢିଆ ଲାଗ୍ସି ତାଙ୍କର ସାଙ୍ଗେ ଟାଇମ୍ ସ୍ପେଣ୍ଡ କରବା ଲାଗି। ଆଉ ତାପରେ ସେନୁ ଆମେ ଏଟା ମୁହାନକେ ପଲେଇ ଆସିଲୁ। ଆଉ ଦେଖୁନ୍, ଏ ସାଇଡ୍ ଏଇଟା ବନ୍ଦ ଶୁଖି ଯାଇଥିଲା, ଏବେ ବର୍ଷାରେ ପୁରା ଭରି ଯାଇଛେ ପାଣି। ତାପରେ ଆମେ ଏଇଟା ମୁହାନ ଭିତରକେ ଯାଉଛୁ ଆଉ ଦେଖ, ମୁହାନ ଭିତରେ ପାଣି ପୁରା ଭରି ଯାଉଛେ ନା। ଆଉ ସେତ୍କି ବେଲେ ଆମେ ଭିତରକେ ଯାଉଥିଲୁ ଆର୍ ଏଇଟା ଗଛ ମାନେ ସବୁ ବେଣ୍ଡ ହେଇଯାଇଥିଲା ଯେ ଆମକେ ବି ବେଣ୍ଡ ହେଇକି ଯିବାର ପଡୁଥିଲା। ଆମର ଛତା ମାନେ ସବୁ ଅଲଜି ଯାଉଥିଲା ଗଛରେ। ତ ଏଇଟା ସେ ମାମୁଁ ପୁରା ମଜାକରେ ଯେନ୍ତା ଟାଇପର ଜୋକ୍ ମାନେ କରୁଥିଲା ଯେ ମୁଇଁ ପୁରା ହସି ହସି ମୋର ପେଟ ଦୁଖି ଯାଉଥିଲା ବହୁତ। ଭିତରକେ ଆସିକରି ଦେଖିଲୁ ଯେ ପୁରା ପାଣି ମୁହାନକେ କଭର କରବାକେ ଯାଉଥିଲା ନା। ଦେଖି ପାରୁଥିବେ, ନଦୀର ପାଣି ପୁରା ଉପର ପଲେଇ ଆସୁଥିଲା ନା। ଆଉ ସେତ୍କି ବେଲେ ମୁଇଁ ଗୋବର ମାରିଦେଲି, ତ ମୋର ବଡି ପୁରା ଗୁତରେଇ ଦେଲା। ତ ସେନ ଆମେ କିଛି ଟାଇମ୍ ଗପସପ କଲୁ ଆଉ ତାପରେ ବହୁତ ବର୍ଷା ହେଲା, ତ ପାଣି ବି ବଢୁଥିଲା, ମୁହାନ ଉପରକେ ପଲେଇ ଆସୁଥିଲା ନା। ତ ସେଟା ଦେଖିକରି ଆମେ ଭାବିଲୁ ଘରକେ ଯାଏସୁଁ ବୋଲି। ତ ଆଜିର ମିନି ବ୍ଲଗ ଆପଣମାନକେ କେନ୍ତା ଲାଗଲା ଯେ କମେଣ୍ଟରେ ଜଣାବେ। ଆଉ ଥରେ ଦେଖା ହମା ନେକ୍ସଟ ମିନି ବ୍ଲଗରେ। ବାଏ।